ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜଳେଶ୍ୱର ସୁବର୍ଣ୍ଣରେଖା ନଦୀପଠାରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପରକୀୟା ପ୍ରୀତି ଯୋଗୁଁ ହତ୍ୟା ହୋଇଥିବା ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ। ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ସୁବର୍ଣ୍ଣରେଖା ନଦୀପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଚକହରି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସ୍ତ୍ରୀ କାବେରୀ ଦାସ ଗତକାଲି ବିଳମ୍ବିତ ରାତିରୁ ନିଖୋଜ ଥିଲେ। ତେବେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ କରୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ହାଜି ଶେଖ ସମିରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କ ସହିତ ବିଦ୍ୟାଳୟ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାବେ ପ୍ରଦୀପ୍ତ କୁମାର ମହାପାତ୍ର, ଅନୁସୟା ସାହୁ ଓ ଅମିତା ସାହୁ, ସୁଶ୍ରୀ ପ୍ରିୟଦର୍ଶିନୀ, ଶର୍ମିଷ୍ଠା ବିଶ୍ୱାଳ, ଜିନ୍ନତ ବେଗମ, ଏସ୍ କେ ବାସନତ ଅଲି ଏବଂ ସଭାପତି ମହମ୍ମଦ କଲିମ, ଶେଖ ଅବ୍ବାସୁଦ୍ଦିନ, ଏମ୍ଡି ଆକବର ଅଲି, ରାଜେଶ ସାହୁ, ବାଦଲ କୁମାର ବେହେରା, ସରୋଜ କୁମାର ସେଠୀ, ଏସ୍ କେ ଅବଦୁଲ ୱାହିଦ ପ୍ରମୁଖ ଯୋଗଦେବା ସହିତ ପିଲାମାନଙ୍କ ଅଭିଭାବକ ଯୋଗଦେଇ ସ୍କୁଲର ଉନ୍ନତି ବିଷୟରେ ଆଲୋଚନା କରିଥିଲେ।
ଏ ମୋ ସ୍କୁଲ ଅଭିଯାନ 2017 ନଭେମ୍ବର 14 ତାରିଖରୁ ଆରମ୍ଭ ହେଲାଣି। ଏହାର ଉଦ୍ଦେଶ୍ୟ ଥିଲା ପୁରାତନ ଛାତ୍ରଛାତ୍ରୀମାନେ ଆମ ବିଦ୍ୟାଳୟ ସହିତ ଯୋଡ଼ି ହେବା। ବର୍ତ୍ତମାନ ତାହା ସଫଳ ହେଇଛି। ପ୍ରତି ବିଦ୍ୟାଳୟରେ ଆମର ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ସମସ୍ତେ ସମସ୍ତଙ୍କର ଯଥାଶକ୍ତି ସେମାନଙ୍କର ସେବା କିମ୍ବା ଅର୍ଥ ଏସବୁ ଦାନ କରିଛନ୍ତି ଏବଂ ଯେଉଁ ଅର୍ଥ ସେମାନେ ଦେଇଛନ୍ତି, ତା'ର ଦୁଇ ଗୁଣ ଆମର ସରକାରଙ୍କ ତରଫରୁ ଦିଆଯାଇଛି। ଏବେ ସୁଦ୍ଧା ଆମର ପ୍ରାୟ ପ୍ରତି ସ୍କୁଲରେ, ଆମ ଜିଲ୍ଲାର ପ୍ରତି ସ୍କୁଲରେ ଏ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଏବେ ଚାଲୁ ରହିଛି ଏବଂ ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଯେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ସ୍କୁଲକୁ ଦେଇଛନ୍ତି, ସ୍କୁଲ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଏ ପ୍ରୋଗ୍ରାମ ବିଶେଷ କରି ନିଶ୍ଚିତ ଭାବରେ ସଫଳ ହେଇଛି, ଏ ଆମେ ଆଜି ଆଶା କରୁଛୁ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାକୁ ନେଇ ପୋଲସରା ବ୍ଲକ ଅନ୍ତର୍ଗତ ସୋଡ଼କ ପଞ୍ଚାୟତରେ ମଙ୍ଗଳବାର କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି ମାସନ୍ତ ମେରୁ ପର୍ବ। ବର୍ଷ ବର୍ଷର ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ଦେଇ ଦୀର୍ଘ 13 ଦିନ ଧରି ମାନସିକଧାରୀ ଦଣ୍ଡୁଆମାନେ ଏହି ପର୍ବରେ ସାମିଲ ହୋଇ ମା କାଳୀଙ୍କ ପୂଜାର୍ଚ୍ଚନା କରିଥିଲେ। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ଜାରି ହୋଇଥିଲେ ମଧ୍ୟ ବର୍ଷ ବର୍ଷର ପରମ୍ପରାକୁ ପାଥେୟ କରି ସୋଡ଼କ ପଞ୍ଚାୟତରେ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଓ ମାନସିକଧାରୀ ଦଣ୍ଡୁଆଙ୍କ ମଧ୍ୟରେ ଦଣ୍ଡଯାତ୍ରା ପର୍ବ ଅନୁଷ୍ଠିତ ହୋଇଥିଲା। ମାସନ୍ତ ମେରୁର ଶେଷ ଦିନରେ ମାନସିକଧାରୀ ଦଣ୍ଡୁଆମାନେ କୋଭିଡ କଟକଣାକୁ ମାନି ମୁହଁରେ ମାସ୍କ ପିନ୍ଧି ସମସ୍ତ ଗ୍ରାମ ପରିଭ୍ରମଣ କରିଥିଲେ। ଏପରିକି ମାନସିକଧାରୀ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଭଳି ବିଭିନ୍ନ ପାରମ୍ପରିକ ରୀତିନୀତି ପୂର୍ବକ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରି ମା କାଳୀଙ୍କ କୃପା ଲାଭ କରିଥିଲେ। ଏପରିକି ଦଣ୍ଡଯାତ୍ରା କମିଟି ପକ୍ଷରୁ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ଲାଗି ଯଥାସମ୍ଭବ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଥିଲା। ଏପରିକି ଦଣ୍ଡଯାତ୍ରା କମିଟି ପକ୍ଷରୁ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ଲାଗି ଯଥାସମ୍ଭବ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।